ଭୁବନେଶ୍ୱର, କଟକ ସାଇଡ୍ରେ ଏତେ କମର୍ସିଆଲାଇଜ୍ କରିଦେଇଛନ୍ତି ଢାବା ଗୁଡ଼ାକୁ, ଯୋଉ ଢାବାର ଆକ୍ଚୁଆଲି ଏସେନ୍ସ ଆଜ୍ଞା ସରିଯାଇଛି। ଏ ଢାବା ଢାବା ମାନେ ଏ ଖାଇବା କ୍ୱାଲିଟି, କ୍ୱାଣ୍ଟିଟି, ରୁଟିର ଥିକନେସ୍, ପଇସା ଦେଲେ ବାଧିବନି ଭାଇ, ଏତେ ବଢ଼ିଆ ହେଇଛି। Welcome back to the channel, guys. ଶିମିଳିପାଳରୁ ହଁ ଦିଅନ୍ତୁ, ଧନ୍ୟବାଦ। ଏଇଟା ହାଫ୍ଟା ଦେଇଥାନ୍ତେ କହିଥିଲି, ହଉ ଦିଅ। ଶିମିଳିପାଳରୁ ବାହାରିବା ପରେ ବାଟରେ ଏଇଠି ଯାଉଥିଲୁ, ଦେଖିକି ଆମର ଗୋଟେ ପୁରୁଣା ଠିକଣାରେ ରହିଲୁ। ଠିକଣାଟା ବିଷୟରେ ମୁଁ ଆଗକୁ କହିବି, କିନ୍ତୁ ବର୍ତ୍ତମାନ ଗୋଟେ ଚା ନ ପିଇଲେ ନ ହବ ଆଜ୍ଞା, ଏତେ ଜୋରରେ ଥଣ୍ଡା ପଡୁଛି। ଜୀବନରେ ଜୀବନ ଆସିଲା ଭାଇ। ଚାଟା କ'ଣ ହେଇଛି କହିଲ, ପୁରା ମହୁ, ପୁରା ମହୁ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଥଣ୍ଡା ଦିନ ଭୁବନେଶ୍ୱରରେ ନାହିଁ, କିନ୍ତୁ ବାରିପଦାରେ ଆମେ ବହୁତ ବେଶୀ ଏନ୍ଜୟ କରୁଛୁ, ମାନେ ମୟୂରଭଞ୍ଜ ଏରିଆରେ। ତ ଚାଟା ପିଉଛି, ଖାଇବା ଅର୍ଡର କରିବା, ଆପଣମାନଙ୍କୁ ଢାବା ବି ଦେଖେଇବି। ଜଷ୍ଟ ଷ୍ଟେ ଟ୍ୟୁନ୍ଡ। ଚାଟା ଯିଏ ବି ବନେଇଛନ୍ତି ପୁରା ଏକ ନମ୍ବର ବନେଇଛ ଭାଇ। ଯିଏ ବନେଇଛନ୍ତି ବହୁତ ସୁନ୍ଦର ବନେଇଛନ୍ତି, ବଢ଼ିଆ ଲାଗିଲା ଦେଖି। Cheers.
मजा आया।
ବଢ଼ିଆ ହେଇଛି ଭାଇ। ପୁରା ଢାବା ଯେମିତି ଆପଣମାନେ ଦେଖୁଛନ୍ତି, ଖଟ ଖଟ ପଡ଼ିଛି। ଆଉ ବହୁତ ଦିନ ପରେ ଗୋଟେ ପ୍ରପର ଢାବାକୁ ଆମେ ଆସିଛୁ ଆଜି ଖାଇବା ପାଇଁ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମା ମଙ୍ଗଳା ଢାବା। ଇଏ ହେଉଛି ତା ସାମ୍ନାରେ ଆଜ୍ଞା ପୁରା ଭ୍ୟୁ। ଏପଟେ ବସିଛି ଲୋକମାନଙ୍କର ବସିକି ଖାଇବା ପାଇଁ, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ଏପଟେ ଆଜ୍ଞା ଲୋକମାନଙ୍କର ରହିବା ପାଇଁ ଏଇଠି ଟ୍ରକ୍ ଫ୍ରକ୍ ଲାଗୁଛି। ତାଙ୍କର ଚାଳକ ବନ୍ଧୁମାନେ ଆମର ଏଇଭଳିଆ ଜାଗାରେ ଆସିକି ଶୋଇପାରିବେ। ସେ ଭିତରେ ପୁରା ଏକଦମ ଯାଇକି ଆରାମସେ ସେ ଭିତରେ ଯାଇକି ଶୋଇପାରିବେ। ଆଜି ଭାଇ ଆମର ଭେଜ ବାରି, ତ ଭିଡିଓଟା ଆଜି ପୁରା ଭେଜ ହବ। ଗୋଟାଏ ଅଧେ ବୋଧେ ନନଭେଜ ମଗେଇବା ଲିଟୁ ପାଇଁ। ରାଜୁ ଭାଇ ହୋ, ତୁମେ ହିରୋ ହେଇଛ ଭିଡିଓରେ ପୁରା, ଭାରି ଭଲ। ଯନ୍ତ୍ରଣାଦାୟକ, ଦୁଃଖଦାୟକ ପରିସ୍ଥିତି, ଭାରି ଗମ୍ଭୀର। ପୂର୍ବ ଥର ବି ଏଇଭଳିଆ ଥଣ୍ଡା ସମୟରେ ଆମେ ଆସିଥିଲୁ, ଆଉ ଥଣ୍ଡା ସମୟରେ ଆମେ ପ୍ରୋଗ୍ରାମ ସାରିକି ଏଇଠି ଆସିଥିଲୁ। ସେତେବେଳେ ବି ମଙ୍ଗଳବାର ଥିଲା, ଆଜି ବି ମଙ୍ଗଳବାର ଅଛି।
22 ଡିଗ୍ରୀ ଅଛି। 22ରେ କଣ ଏତେ ଥଣ୍ଡା ଲାଗୁଛି?
ପାଗଟା ଗଛ ପତ୍ର ବହୁତ ଅଛି ନା।
ଆଉ ଟିକେ ପରେ 17 ଡିଗ୍ରୀ ହେଇଯିବ।
ତାପରେ ଆହୁରି ମଜା ଆସିବ। ବାରିପଦା ଆଜ୍ଞା ମୋ କଲେଜ ଜାଗା, ମୁଁ ଏଇଠି ପାଠ ପଢିଛି, ତ ମୋର ବହୁତ ଇମୋସନ ସେ ଜାଗାକୁ ନେଇକି। ଆଉ ମା ମଙ୍ଗଳା ଢାବା ୟାର ସ୍ୱାଦ କିଛି ଅଲଗା ଭାଇ। ସେଇ ଲୋକ ଅଛନ୍ତି, ସେଇ ରାଜୁ ଭାଇ ଅଛନ୍ତି, ସେଇ ଦୌଡ଼ିଆ ଖଟ, ସେଇ ସିଷ୍ଟମ ଅଛି, କିଛି ବଦଳିନି, ଖାଲି ଆଉ ଟିକେ କ୍ଲିନ୍ ହେଇଛି, ବେଶୀ ବଢିଆ ହେଇଛି।
ବଢିଆ ହେଇଛି। ଆଉ ଆଜି ଟିକେ ଖାଇବା।
ଆମେ ବୋଧେ ପ୍ରଥମେ ଥିଲେ ଯିଏ ଭିଡିଓ ବନେଇଥିଲେ ଏଇଠି।
ହଁ।
ଫାର୍ଷ୍ଟ ନା? ଚା ତିନିଟା ନେଇଥିଲୁ ପୁରା। ଏବେ ଚା ଦରକାର ନାହିଁ, ଏବେ ଖାଇବା ଦରକାର। ରାଜୁ ଭାଇ, ରାଜୁ ଭାଇ, ତୁମେ ପଳେଇଲ ପୁଣି ଆଉଥରେ। ରାଜୁ ଭାଇ, ଏଇଠି ଆସ। ତମ ମନେ ଅଛି ଆମେ କିଏ? ନାଇଁ, ମିଛ ମିଛ, ତମ ହସ କହୁଛି ତୁମେ ମିଛ କହୁଛ।
ନାଟା ଭୁଲିଗଲି ନା।
ନା କଣ ଦରକାର ହୋ, ଆଉ ଆସ, ମୁଁ ତୁମକୁ ଦେଖେଇବି। ଆଉ ସେ ବି କାହିଁକି ମନେ ରଖିବେ, କେତେ କେତେ ଲୋକ ଆସୁଛନ୍ତି। ଆଉ କଣ, ପାଗ ବଢିଆ ଅଛି, ଭଲ ଲାଗୁଛି ବହୁତ। ଏଠି ବସୁଛେ ଆଜି, କିନ୍ତୁ ସିନୁ ଭାଇ ନାହିଁ, ସିନୁ ଭାଇ ଜାଗାରେ ଲିଟୁ ଅଛି। ମିଲନ ଭୋଜ ଆମ ସାଙ୍ଗେ ଥିଲେ ପୂର୍ବ ଭିଡିଓରେ, ଯେମିତି ଆପଣମାନେ ଜାଣିଛନ୍ତି। କିନ୍ତୁ ଯେହେତୁ ସେ ଟାୟାର୍ଡ ହେଇଛନ୍ତି ପୁରାପୁରି, ଆଉ ତାଙ୍କର ଯେହେତୁ କାର୍ତ୍ତିକ ମାସ ଚାଲିଛି, ମାନେ ଆମ ସମସ୍ତଙ୍କ ପାଇଁ ବି କାର୍ତ୍ତିକ ମାସ ଚାଲିଛି, ସେ କାର୍ତ୍ତିକ ମାସରେ ନନଭେଜକୁ ଛାଡ଼ି ଦେଇଛନ୍ତି ଆଉ ନନଭେଜ ଏରିଆରେ ବି ବସିକି ଖାଇବା ଛାଡ଼ି ଦେଇଛନ୍ତି। ତେଣୁ ସେ ଏଇଠି ଆମ ସାଙ୍ଗେ ଜଏନ୍ କରୁନାହାନ୍ତି, ସେ ଗାଡ଼ିରେ ରେଷ୍ଟ ନେଉଛନ୍ତି। ସେ ଘରକୁ ଗଲେ କ୍ଷୀର ଗୋଟେ ଖାଇବେ, ଆମେ କିନ୍ତୁ ଏଇଠି ଖାଇଦେଇ ଯିବା। ସମୟ ବର୍ତ୍ତମାନ ଅର୍ଡର କରିବାର।
ସାଧାର ହେଉଛି ପନିର ହବ, ଚଣା ହବ, ତଡ଼କା ହବ, ମସରୁମ ହବ, ମିକ୍ସ ଭେଜ ହବ, ଆଉ ମଟନ ଦେଶୀ ଚିକେନ, ମଟନ, ବ୍ରଏଲର ଚିକେନ।
ଇଏ ଖାଇବ ନନଭେଜ, ଆମେ ଖାଇବୁ ଭେଜ।
ଭେଜର ପନିର, ଚଣା, ତଡ଼କା, ମସରୁମ।
ପନିରଟା କେମିତି ହେଇଛି? କଣ ଯୋଉ ଇଏ କାଜୁ ଫାଜୁ ପଡି ହେଇଛି?
ହଁ, କାଜୁ।
ପନିରଟା ହାଫ୍ ଦେବେ ଗୋଟେ।
ଠିକ ଅଛି।
ଆଉ ତଡ଼କା ଗୋଟେ ଦେବେ। ଆଉ କଣ ଚିକେନ କଣ ଅଛି?
ଚିକେନର ଦେଶୀ ଚିକେନ ହବ, ମଟନ ହବ, ବ୍ରଏଲର ଚିକେନ ହବ।
Broiler chicken.
ଭଲ ଚିକେନ ତା ଗୋଟେ ଦେବ, ରୁଟି ଦେବେ, ଆଉ ସାଲାଡ ଫାଲାଡ ଯୋଉ କାକୁଡି ଫାକୁଡି କଣ ଦଉଛ ନା, ଏ ଯୋଉ ମୂଳା ଫୁଳା ଦେଇକି ତା ଦିଅନ୍ତୁ।
ହଁ।
ପାମ୍ପଡ଼ ଦିଅନ୍ତୁ।
ପାମ୍ପଡ଼ କେତେ?
ଦିଟା ଦିଅନ୍ତୁ, ଦିଟା ରୋଷ୍ଟେଡ ପାମ୍ପଡ଼। ଲିଟୁ ନନଭେଜ ଖାଇ ଖାଇ ବୋର ହେଇକି ଲାଷ୍ଟ କହୁଛି ମୁଁ ଭେଜ ଖାଇବି। ସୋ, ଆଜି ସକାଳେ ଶିଖାଉ ଖାଇଥିଲା ସେ ଶିମିଳିପାଳ ଭିତରେ।
ହଜମ ଶକ୍ତି ମାଫ ଦଉଛି ଭାଇ, ମତେ ମାଫ କରିଦେ, ତୁ କେତେ ଖାଇବୁ ନନଭେଜ, ଖାନି ଆଉ।
ଚିକେନ ଟା ଖାଇଲେ କଣ ହବ? ସକାଳୁ ଦେଶୀ କୁକୁଡ଼ା ଖାଇନୁ, ଦେଶୀ କୁକୁଡ଼ା ଖାଇନୁ?
ନା, ଦେଶୀ କୁକୁଡ଼ା ଖାଇଥିଲା ନା।
କାଲିର ମାଲଟା ମୋର ହଜମ ହେଇନି ୟାର।
ଦେଇଥିଲ, ସେ ଖାଇ ହଜମ ବାଲା ମାଲ ଦେଇଥିଲ, ଭେଜାଲ ଫେଜାଲ, ମୋ ପେଟ ଖରାପ ହେଇଗଲା। ତମ କଥା ହଁ ହଁ ମିଶେଇ ଦେଇ ଖାଇ।
ଆରେ ଆରେ ଆରେ, କାଲି ଆମେ ସତ୍ୟ ଭାଇକୁ ବାଲେଶ୍ୱର ଗୋଟେ ଜାଗାରୁ ବିରିୟାନୀ ଆଣିକି ଖୁଆଇଥିଲୁ ସିନେମା ଛକରୁ, ପିଣ୍ଟୁ ଭାଇ ବିରିୟାନୀ। ଭାଇ, ତାଙ୍କର ନନଭେଜରେ ମଟନ ବିରିୟାନୀଟା ଭଲ, ସେଇଟା ଆମକୁ ଭଲ ଲାଗିଥିଲା। କିନ୍ତୁ ଆମେ ଗଲା ବେଳକୁ କିନ୍ତୁ ମଟନ ବିରିୟାନୀ ନଥିଲା, ବାଧ୍ୟ ହେଇକି ଚିକେନ ବିରିୟାନୀ ଆଣିଲୁ। ସେ ଚିକେନ ବିରିୟାନୀ ଭାଇ ପୁରା ଏକଦମ ମାନେ ପୁରା ମାଇନସ ମାଇନସ ରେ ଯିବ।
ଗଡବଡ଼ ହେଇଥିଲା, ଖରାପ କରେନି ସେ, କେମିତି ଗୋଟେ ହେଇଯାଇଛି ଖରାପ। ଭଲ ଥାଏ, ତୁ ବି ତ ଖାଇଥିଲୁ।
ସେମିତି ନୁହେଁ ହେଲା, ସେଟା ବହୁତ ଅତର ପକେଇ ଦେଇଥିଲେ, ମାନେ ବହୁତ ସ୍ମେଲ ଥିଲା, ବହୁତ ସ୍ମେଲ ଥିଲା। କିନ୍ତୁ ମଟନ ବିରିୟାନୀ ଭାଇ ମୁଁ ଖାଇଥିଲି ରବିବାର ଦିନ, ବଢିଆ ବଢିଆ ଭାଇ। ସେଇଥିପାଇଁ ମୁଁ ନେଇକି ଯାଇଥିଲି ସତ୍ୟ ଖୁଆଇବା ପାଇଁ। କିନ୍ତୁ ସେଦିନ ସେ ବନେଇ ନଥିଲେ, ତାର ମୁଁ ଭିଡ଼ିଓ ବନେଇ ନାହିଁ। ତେଣୁ ଆପଣମାନେ ଯଦି କେବେ ଖାଇଥିବେ, ବାଲେଶ୍ୱର ଯିଏ ଯିଏ ଅଛନ୍ତି ତାଙ୍କୁ ଜଣାଥିବ। ମଟନ ବିରିୟାନୀ 150 ଟଙ୍କାରେ କେତେ ନିଅନ୍ତୁ?
150ରେ ବଡ ବଡ ଦିଟା ମଟନ ର ପିସ୍, ରାଇସ୍ ଯେତେ ଖାଇପାରିବୁ।
ଓ।
ଆରେ, ସେ କ୍ୱାଣ୍ଟିଟି କଥା ନୁହେଁ, ଟେଷ୍ଟ ଭଲ ଥିଲା।
ମତେ ତାଙ୍କର ମଟନ ପିସେସ୍ ବହୁତ ବଢିଆ ଲାଗିଥିଲା, ପୁରା ଏଇ ସାଇଜ ପିସେସ୍।
150ରେ ମଟନ ବିରିୟାନୀ କେହି ବି ଦଉନାହାନ୍ତି।
ବଢିଆ ଲାଗିଲା। ଭୁବନେଶ୍ୱର ହିସାବରେ ବାଲେଶ୍ୱରରେ ପ୍ରାଇସ୍ ବହୁତ କମ୍ ଅଛି ଭାଇ, ରିଜନେବଲ। ଆଜ୍ଞା, ପାମ୍ପଡ଼ ହଁ ନେଇକି ଚାଲନ୍ତୁ, ବଢିଆ ରୋଷ୍ଟେଡ ପାମ୍ପଡ଼। ଥରୁଛନ୍ତି କାହିଁକି? ଜ୍ୟାକେଟ ପିନ୍ଧୁନାହାନ୍ତି। ଓଲଟା ତାୱାରେ ଏଇଠି ରୁଟି ସେକା ହଉଛି। ଦେଖନ୍ତୁ କେତେ ସାରା ଅଟା ଚକଟା ହେଇଛି, ଓଲଟା ତାୱା କରାହେଇଛି, ସିଧା ତାୱା ନୁହେଁ, ଓଲଟା ତାୱାରେ। ଆଉ ରୁଟି ଗରମ କରିବା ପାଇଁ ତାକୁ ଚୁଲି ଉପରେ ଏବେ ବି ବସେଇକି ରଖା ହେଇଯାଇଛି। ପୋଡ଼ିଯିବନି ତ? ଏଇଠି ଦେଖନ୍ତୁ କେତେ ସୁନ୍ଦର ଅଣ୍ଡା ତଡ଼କା ପୁରା ମରା ହଉଛି, ଅଲଗା ପ୍ରକାର ରେଡି, ସୁନ୍ଦର। ଏଇଟା ପୁରା କିଚେନ ଏରିଆ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ଖାଇବା ପିଇବା ସବୁ ୟା ଭିତରେ ଅଛି ଆଉ ବଢିଆ ଲାଗୁଛି। ପୁରା ବିଜି କିଚେନ ଆଉ ସୁନ୍ଦର କିଚେନ। ଆସିଗଲା ଭାଇ ଖାଇବା, ପନିର ଆଉ ତଡ଼କା। ତଡ଼କାରେ ଭାଇ କାଜୁ ବାଜୁ ପଡିଛି। ଇଏ ପନିର ବା ସୁନ୍ଦର ଦେଖାଯାଉଛି ଭାଇ। ଇଏ ଆସିଲା ଆଜ୍ଞା ବ୍ରଏଲର ଚିକେନ ରେଡି, ବହୁତ ସୁନ୍ଦର। ରୁଟି ଭାଙ୍ଗିବା ତା ପୂର୍ବରୁ ୟା ଦେହରୁ ଟିକେ କାଟିଦବା।
ମୋର ମିଠା ହେଇଛି।
ସବୁ ମିଠା ମିଠା ବନେଇଛି କି?
ଏଇଟା ମିଠା ହେଇଛି, ଏଇଟା ମିଠା।
ଇଏ ଆସିଲା ଆମର ପନିର ତରକାରୀ, ଢାବା ଷ୍ଟାଇଲ। ଲେମ୍ବୁ ଟିକେ ମିଳିଥିଲେ ମଜା ଥିଲା। ଭାଇ, ଖାଲି ଥିକନେସ୍ ଦେଖନ୍ତୁ କେତେ, ପୁରା ଗରମା ଗରମ ଧୂଆଁ ବାହାରୁଛି। ଶୀତ ରାତିରେ ବସିକି ଆମେ ଖାଇବା। ଦେଖିଲେ ଆଜ୍ଞା ଲୋଭ ଆସିଯାଉଛି, ଏତେ ବଢିଆ କରି ବନେଇଛନ୍ତି। ବଢିଆ ସ୍ମୋକି ଫ୍ଲେଭର, ବଢିଆ କଷା କରାହେଇଛି, ମାନେ ପୁରା ବହଳିଆ ମୋଟା, ଏମିତି ପକେଇଲେ ବି ଖସିବନି ସେଇଭଳିଆ, କିନ୍ତୁ ଟିକେ ସ୍ୱାଦରେ ମିଠା ଅଛି। ଆଉ ଇଏ ହଉଛି ଆଜ୍ଞା ପନିର। ପନିର ପୁରା ସଫ୍ଟ ଦେଖାଯାଉଛି, ବଢିଆ।
କାଞ୍ଚନ ମାରିବାକୁ ଲାଗିଯିବ।
ହଁ ପରା, ସେମିତି ହେଇଛି, ପୁରା ଟାଇଟ୍, ପୁରା ଟାଇଟ୍। ମିଠା ମିଠା ଲାଗୁଛି ସବୁଗୁଡା। ଚିକେନ କେମିତି ହେଇଛି?
ମିଠା ଦେବେ।
ମିଠା ଚିକେନ କାହିଁକି ମିଠା ମିଠା ଲାଗୁଛି?
Special chicken.
Special chicken କଣ ମିଠା ଲାଗେ?
ହଁ।
କାହିଁକି?
କାଜୁ କିସମିସ ପଡୁଛି।
ହଁ, ସ୍ପେଶାଲ ଚିକେନ କାହିଁକି କରୁଥିଲେ? ନର୍ମାଲ କଲେନି, ଭଲ ହେଇଥାନ୍ତା। ଠିକ ଅଛି, ବନେଇଲେଣି ଆଉ କଣ। ତୁ ଆମଲେଟ ଖାଇବୁ କି? ମତେ ତଡ଼କାଟା ମସ୍ତ ଲାଗିଲା। ଏକ ତଡ଼କାଟା ଆହୁରି କେତେ ବଢିଆ ବନଉଛୁ, ମୁଁ ଦେଖିକି ଆସିଲି ଏଇଠି। ଏକ ତଡ଼କା ମାନେ ପୁରା ଗରମ କରି କରି ମଖେଇ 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 ପୁରା ମକାନା କରୁଛନ୍ତି। ଆଉ ଚିକେନଟାକୁ ସେ ନନଭେଜ ସ୍ପେଶାଲ କଣ ଗୋଟେ ଦେଇ ଦେଇଛନ୍ତି। ଖାଲି ନର୍ମାଲ ଚିକେନ ଦେଇଥିଲେ ଭଲ ଲାଗିଥାନ୍ତା।
ନାଇଁ, ଭଲ ଲାଗୁଛି, ମତେ ବି ଭଲ ଲାଗୁଛି।
ସାଙ୍ଗରେ ଆସିଲା ଇଏ ଆଜ୍ଞା ମିକ୍ସ ଭେଜ, ଭାରି ବଢିଆ ଦେଖାଯାଉଛି। ପନିର, ପରିବା ସବୁ ଜିନିଷ ପଡିଛି, କୋରମା ଭଳିଆ ବନେଇଛନ୍ତି। ଆଉ ରୁଟିର କ୍ୱାଲିଟି ଜବରଦସ୍ତ, ସତ୍ୟ ଭାଇ।
ମତେ ବଢିଆ।
ରୁଟିର କ୍ୱାଲିଟି ଜବରଦସ୍ତ ୟାର, ଯାହା କୁହ। ନାଇଁ, ପୁରା ଢାବା ଭଳିଆ, ଆକ୍ଚୁଆଲି ଢାବା। ଭୁବନେଶ୍ୱର କଟକ ସାଇଡରେ ଏତେ କମର୍ସିଆଲାଇଜ କରିଦେଇଛନ୍ତି ଢାବା ଗୁଡାକୁ, ଯୋଉ ଢାବାର ଆକ୍ଚୁଆଲି ଏସେନ୍ସ ଆଜ୍ଞା ସରିଯାଇଛି। ଇଏ ଢାବା ଢାବା ମାନେ ଏ ଖାଇବା କ୍ୱାଲିଟି, କ୍ୱାଣ୍ଟିଟି, ରୁଟିର ଥିକନେସ୍, ପଇସା ଦେଲେ ବାଧିବନି ଭାଇ, ଏତେ ବଢିଆ ହେଇଛି।
ଭୁବନେଶ୍ୱର ଢାବା ଦେଖାଯିବ, ଢାବା ପଶିଲାକୁ ବିଲ୍ଟା ହେଇଥିବ 1500 ଟଙ୍କା।
ବେହେରା ଢାବାରେ ଆମେ ଖାଇଲୁ, 600-700 ଟଙ୍କା ହଉଛି। ବିଜୟ ଢାବା ବି ସେମିତି 600, 700, 800, 1000 ଟଙ୍କା ଭିତରେ ହବ। ଢାବା ହବ, କିଛି ଅସୁବିଧା ନାହିଁ, ପଇସା ନବାଟା କଥା ନୁହେଁ ଯେ, କିନ୍ତୁ ସେ ଏଇ ଯୋଉ ଢାବା ବାଲା ଏମ୍ବିଏନ୍ସ ଇଏ ସିଏ ସେଇଟା ନାହିଁ। ଆଉ କୋଉଠି ଭୁବନେଶ୍ୱର, କୋଉଠି ବାରିପଦା, 300 କିଲୋମିଟର ଡିଫରେନ୍ସ ଭାଇ। ଆଉ ଯୋଉ ମିକ୍ସ ଭେଜ ଅଛି ଭାଇ, ୟା ଦେହରେ ସେ କଡ଼ାଇର ସ୍ମେଲଟା ଆସୁଛି।
ହ୍ୟାଲୋ।
ମାନେ ଭୋଜି ଭୋଜି ବଗେରାରେ ଯୋଉ ଏକଦମ କଡ଼େଇରେ ଦେଇ ଦେଇ ବନେଇଥାନ୍ତି, ସେଇଭଳିଆ ପୁରା ଏକଦମ ସ୍ମେଲ ଆସୁଛି। ତତେ କଣ କହିବ?
ବଟରଟା ପକେଇଛ?
ହଁ?
ବଟର ଲାଷ୍ଟ ପକେଇଛ?
ସେଥିପାଇଁ ବଢିଆ ବଢିଆ ଲାଗିଲା। ମାନେ ଏଇ ତିନିଟା ଭିତରୁ ତଡ଼କା, ପନିର ଆଉ ମିକ୍ସ ଭେଜ ଭିତରେ ମିକ୍ସ ଭେଜ କୁ ମୋର ପଏଣ୍ଟ ଯିବ। ତମର?
ମତେ ମିକ୍ସ ଭେଜ ଭଲ ଲାଗେ, ତାପରେ ତଡ଼କା।
ତାପରେ ପନିର, ତିନିଟା ଭଲ ଲାଗେ। ନନଭେଜ ବି ଭଲ ଅଛି। ଭଲ ଅଛି ନା? ଆଉ ଶଳା, ଯେତେ ଥର ଏଇ ଢାବା ସାଙ୍ଗରେ ଆମେ ଜାଣିନୁ ଆମର କଣ ସମ୍ପର୍କ, ଇଏ କି ସମ୍ପର୍କ, ଆମେ ଯେତେ ଥର ଆସିଛୁ ସବୁବେଳେ ମଙ୍ଗଳବାର ଆସିଛୁ। ଭାଇ, ୟା ସାଙ୍ଗରେ ଆସିଲା ଆମର ବାହୁବଲି ସାଲାଡ। ଏଇଟା ଆକ୍ଚୁଆଲି ବାହୁବଲି ସାଲାଡ ଭଳିଆ ହେଇଛି, ଗାଜର, କାକୁଡି, ଟମାଟୋ, ପିଆଜ। ରାଜୁ ଭାଇ, କଣ କଲ କିଅ? ଜମେଇ ଦେଲ ପୁରାପୁରି।
ଆଜ୍ଞା।
ଚମକେଇ ଦେଲ।
ଏଇ ତ।
Thank you ଭାଇ।
ହଁ ସାର୍।
ଏଇଟା ଦେଖିଲ, ଏଇ ଲୋକଟା କିଏ? ଏଇ ଲୋକଟା?
ଏଇଟା ମୁଁ।
ତମେ ଏଠି?
ଏଇଟା ଆପଣ।
2,56,000। ଏତେ ଲୋକ ତମକୁ ଚିହ୍ନିଲେଣି।
ଠିକ।
ବହୁତ ବଢିଆ, ଖୁସିରେ ରୁହ ଏମିତିକା।
ଆଜ୍ଞା।
ବହୁତ ବଢିଆ ଲାଗିଲା ଖାଇକି।
ଠିକ ଅଛି।
ତମେ ଏମିତି ଚାଙ୍ଗା ରହୁଥାଅ, ହେଲା?
ଆଜ୍ଞା।
ପୁରା ବେଷ୍ଟ, ଟପା ଟପ୍।
ଟପାଟ।
ଚଲୋ, ବାଏ ବାଏ।
Bye bye.
ଆସିଲି, ସମସ୍ତଙ୍କୁ ବାଏ ବାଏ କହିଦିଅ।
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ। ମସ୍ତ ଲାଗିଲା, ସର୍ଭିସ, ଖାଇବା ପିଇବା ସବୁ କିଛି ବେଷ୍ଟ। ଆମେ ଖାଇଲୁ ଏତେ ସାରା ଜିନିଷ, ଚିକେନ ଖାଇଲୁ, ମିକ୍ସ ଭେଜ ଖାଇଲୁ, ଭେଜ ତଡ଼କା ଖାଇଲୁ, ତାପରେ ପନିର ଖାଇଲୁ, ସବୁ ସ୍ପେଶାଲ ଥିଲା ପ୍ରାୟ ପ୍ରାୟ। ରୁଟି ଏତେ ଗୁଡ଼ା ଖାଇଲୁ, ମାନେ ପାଖ କେତେ ରୁଟି ଖାଇଲୁ? 3 3 6, 3 9ଟା ଖାଇଲୁ ରୁଟି। ଟୋଟାଲ କେତେ ଟଙ୍କା ହେଲା ଜାଣିଛନ୍ତି? 465 ଟଙ୍କା ମାତ୍ର।
ବଢିଆ ଅଛି ନା?
ବଢିଆ ମାନେ 465 ଟଙ୍କା ମାତ୍ର ଭାଇ, ମାତ୍ର। ଏତେ ଗୁଡ଼ା ଜିନିଷ ଖାଇଛୁ ଆମେ।
ବଟର ଗୁଆ ଘିଅ ଲଗେଇ ଦଉଛି ଆଉ। ବଢିଆ ଥିଲା।
ଆମର ନୁହେଁ, ବାକି ସମସ୍ତଙ୍କୁ ବି ଠିକ ସେଇଭଳିଆ ଫ୍ୟାମିଲି ମାନେ ଆସି ଖାଇକି ଯାଉଛନ୍ତି। ଟ୍ରକ୍ ଫ୍ରକ୍ ଥୁଆ ହେଇଛି, ଅଲଗା ପ୍ରକାର ଟପ୍ ନୋଚ୍ ଭାଇ, ବଢିଆ ରହିଲା, ମାନେ ଏକ୍ସପିରିଏନ୍ସ ବହୁତ ସୁନ୍ଦର ରହିଲା। ଟାଇମ୍ ବର୍ତ୍ତମାନ ଘରକୁ ଫେରିବାର।